देखो कि कितनी दूरी मग है। आशा निराशा सफल विफल और आशा निराशा, इसके और कहाँ जिज्ञासा। चले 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 हम निस दिन अविरत चले चले चलो। This is the house of this Ketu.
ମାନେ ଚାଲିବା ଦରକାର।
କଣ୍ଟିନ୍ୟୁ। ଯିଏ ଖାଲି ବସିଲା ସିଏ ମଲା।
ମାନେ ଆପଣ ସକାଳେ ଚାଲିବା କଥା କହୁଛନ୍ତି ନା?
ହଟ୍! ଚାଲିବା ମାନେ ୱାକିଂ କହୁନି, ଚାଲିବା ମାନେ କର୍ମ କରିବା କହୁଛି।
କର୍ମ କରିବା।
ମେହନତ କରିବା।
ମେହନତ।
ତମେ ଯେତେ ମେହନତ କରିବ, ଝାଳ ଭୁଙ୍ଗା, ଝାଳ ବୁହା, ହାଡ଼ଭଙ୍ଗା ପରିଶ୍ରମ କରି ଚାଲିବ। ଏଠି କହୁଛି କ'ଣ? Hard work, not smart work.
Hard work.
ଦୁଇଟାକୁ ବୁଝିବ। ଚନ୍ଦ୍ରମା ମକର ରାଶିର ବର୍ଗୋତ୍ତମୀ। ମକର ରାଶି ମାନେ କ'ଣ? ଦାୟିତ୍ୱ ସମ୍ପନ୍ନ, କର୍ତ୍ତବ୍ୟପୂର୍ଣ୍ଣ। ତମେ ଯଦି ମକର ରାଶିର କେବେ କୁଣ୍ଡଳୀରେ ମକର ଯନ୍ତ୍ରଟା ଦେଖିଛ ନା ନାହିଁ କହିପାରୁନି।
ନା, ମୁଁ ଦେଖିନି।
ମକର ଯେମିତି ଦେବୀ ଯନ୍ତ୍ର, କାଳୀ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଶ୍ରୀ ଯନ୍ତ୍ର, ସେଭଳିଆ ଗୋଟେ ମକର ଯନ୍ତ୍ର ଅଛି। କହିବ ଯଦି ମୁଁ ଦେଖେଇବି। ସେ ଯନ୍ତ୍ର ଉପରେ ପ୍ରଥମ ବୀଜ ମନ୍ତ୍ର କ'ଣ ଲେଖା ହେଇଛି କହିଲ? କର୍ମ।
କର୍ମ କରିବା।
ଆଉ ଦାୟିତ୍ୱ କର୍ତ୍ତବ୍ୟ ନହେଲେ କର୍ମ ହେଇପାରିବ
ନାହିଁ।
କ୍ରିୟା ଆଉ କର୍ମ ଦୁଇଟା ଅଲଗା ଅଲଗା ଜିନିଷ। ସେଠି କ୍ରିୟା ଲେଖାଯାଇ ପାରିଥାନ୍ତା, କର୍ମ ଲେଖା ହେଇଛି। ତେଣୁ ଏଇଠି କେତୁ ଚନ୍ଦ୍ରମାକୁ ବୁଷ୍ଟ କରୁଛି, ଝାଳ ବୁହେଇ ଶିଖ। କାହିଁକି ନା ଏଇ ମଙ୍ଗଳଟାକୁ ଯଦି ଭଲ ଫଳ ନେବାକୁ ଚାହୁଁଛୁ, ମଙ୍ଗଳ ମାନେ ଝାଳ, ଯଦି ରିଲିଜ୍ ହେବନି, ଦେହରେ ଯଦି ପଡ଼ିକି ରହିଲା, ସେଇ କଣ୍ଡିସନରେ ଏଇଠି ଗ୍ରହଟା ଖରାପ ଫଳ ଦେବ, ଦିହେଁ ଯାକ ବର୍ବାଦ କରିଦେବେ ଲାଇଫଟାକୁ। ଆଉ ପ୍ରତିଦିନ ଯଦି ଶ୍ରମ କରିକି ଝାଳ ବାହାରିଲା, ଚାଲିବ ଜରୁର ଲିମିଟରେ। 40 ବର୍ଷ ତ 4 କିଲୋମିଟର, 50 ବର୍ଷ ତ 5 କିଲୋମିଟର। ବାକି ଟାଇମଟା କ'ଣ କରିବ? କର୍ମ କରିବ।
କୋଉ କର୍ମ?
ମଣିଷ ଜଗତର ପ୍ରଥମ କର୍ମ କ'ଣ ଅଟେ? ପ୍ରଥମ କଲଚର କ'ଣ ଅଟେ? ପ୍ରଥମ କର୍ମ ଯୋଉଠି ସମସ୍ତ ପ୍ରକାର ପାପ ତାପ ବିନାଶ ହୁଏ, ଶ୍ରୀମଦ୍ ଭାଗବତ ଗୀତା। କୃଷି ଗୋରକ୍ଷା ବାଣିଜ୍ୟମ।
କୃଷି, ଗୋରକ୍ଷା, କରିବା।
ବାଣିଜ୍ୟ। ଏ ତିନିଟା। କୃଷି ଫାଇଦା ହଉ କି ନ ହଉ କରି ଚାଲିଥିବ। କହିବା ଆଜ୍ଞା ଜାଗା ନାହିଁ ବୋଲେ, କାନ୍ଥ ଅଛି ବୋଲେ ହଁ, 100ଟା ଡବା ଝୁଲେଇ ଦିଅ, ଲଗା ମଞ୍ଜି। ଛାତ ଅଛି ବୋଲେ ହଁ, ତମ ସହରରେ ଛାତ ମିଳିବ ବୋଲେ ହଁ। ନାଇଁ, ସଞ୍ଜୟ ପଣ୍ଡା ପାଖରେ 55 ଏକର ଜମି ଅଛି। ବୁଝିହେଉଛି? ଆଉ ବଡ଼ ବଡ଼ ପ୍ରୋଜେକ୍ଟ 90 ଏକର୍ସ, 120 ଏକର୍ସର ପ୍ରୋଜେକ୍ଟ ନେଇକି କାମ କରୁଛି। ଚାଲ ଜମିରେ କାମ କର। ନାଇଁ ତ ତମ ଜାଗା ଦେଖ।
କରିବି।
କୃଷି। ଦ୍ୱିତୀୟ ହେଲା କ'ଣ? ଗୌରକ୍ଷା। କାହିଁ ଗାଈ 9ଟା ଗ୍ରହକୁ ଯଦି ଶାନ୍ତି କରିବ ତାହେଲେ ଗାଈ କରିବ।
ଗାଈ।
99% କୁଣ୍ଡଳୀରେ ଯଦି ପ୍ରୋବ୍ଲେମ୍ ଥାଏ ତାହେଲେ ସେଇଠି ରାହୁ ଆଉ କେତୁର ହିଁ ହାତ ଥାଏ, ଶନିର ହାତ ନଥାଏ। ପ୍ରୋବ୍ଲେମର କାରଣ କିଏ? ରାହୁ ଆଉ କେତୁ।
ରାହୁ କେତୁ।
ଆଉ 99% ପ୍ରୋବ୍ଲେମ୍ କ'ଣ ଜାଣିଛ? ମାୟା। ଯୋଉଟା ନାହିଁ କିନ୍ତୁ ଅଛି ଭଳିଆ ଦେଖାଯାଉଛି।
ଭଳିଆ ଦେଖାଯାଉଥିବ। ହଁ, ଯୋଉଟା ପ୍ରକୃତରେ ବିଦ୍ୟମାନ ନୁହଁ ସେଇଟା ବିଦ୍ୟମାନ ଥିଲା ଭଳିଆ ଜଣା ପଡ଼ିବ।
ତ ଏବେ ତମେ ଏଇ ଫର୍ମୁଲାଟା ତମ ଉପରେ ଲଗାଅ। ତମେ ଯେତକ ପ୍ରୋବ୍ଲେମ ଲେଖିକି ଆଣିଛ ସେଗୁଡ଼ାକର ପ୍ରୋବ୍ଲେମର ସତ୍ୟତାକୁ ବାହାର କର। ମୋତେ କହିବା ଦରକାର ନାହିଁ, ମୁଁ କିଛି କହିପାରିବିନି। You are topper than me by your kundali, by your kundali you are topper than me. ଆଚାର୍ଯ୍ୟ ସଞ୍ଜୟ କହୁଛି, ମିଛ ତ କହିବନି ନା, ତେଲ ମାରୁନି ନା।
ନା।
ତ you find your self ଯେ ଯାହା ଯାହା ଲେଖିଛ, very good, I respect you and salute you.
ସବୁଗୁଡ଼ାକ at time ମନେ ପଡ଼ିବନି।
I respect you and salute you ଯେ ତମେ ଲେଖିଛ। ଧନ୍ୟବାଦ, କୃତଜ୍ଞତା ତମକୁ। ଯିଏ ଲେଖେ ମୋତେ ବହୁତ ଖୁସି ଲାଗେ।
ଠିକ୍ ଟାଇମ୍ରେ ମନେ ପଡ଼ିବ।
It is my ideology. ମୋ ବ୍ୟାଗ୍ ଖୋଲିବ, ଦେଖିବ ସେଠି ଡାଏରୀ ଥିବ। ମୁଁ ବି ତମରି ଭଳିଆ କାମ କରେ, ଫଟ ଫଟ ଲେଖିଦେବି। କାହିଁକିନା ମୁଣ୍ଡରେ ରଖିବା ଅପେକ୍ଷା ଖାତାରେ ରଖିଦିଅ, ଅଧା ଟେନସନ୍ ଦୂର ହେଇଯିବ। ବାର ବାର ଭାବୁଥିବା ଲେଖିଦିଅ।
ଭାବୁଥିବ କୋଉଟା ଇଏ ହେବ ନାହିଁ।
ଆଉ ଲେଖିଥିଲ କହିକି ଆଜି ମୋ ସାମ୍ନାରେ ବସିକି କ୍ଲିୟର କରୁଛ।
ହଁ, ନହେଲେ କ୍ଲିୟର କରିପାରିବନି। ତିନିଟା ମନେ ପଡ଼ିଥାନ୍ତା, 10ଟା ମନେ ପଡ଼ିନଥାନ୍ତା।
Good, very good.
ସୋ ଯିଏ ଲେଖି ଜାଣିଦେଇଛି, ତା ପାଇଁ ତ ଲାଇଫର 70% ପ୍ରୋବ୍ଲେମ୍ ସଲ୍ଭ। କିଏ ଲେଖଉଛି ବାୟା? କିଏ ଲେଖଉଛି? ଲେଖଉଛିଟା କିଏ?
କିଏ?
ଏଇ ପରା କମ୍ୟୁନିକେସନର ମାଲିକ ଘରେ ଯିଏ ବସିଛି।
କେତୁ।
ହଁ, ଆଉ କେତୁ ମାନେ ମୁନିଆ ଗୁଜିଆ ଲେଖେଇବ କିଏ?
ଆଜ୍ଞା।
କାହା ଘରେ ବସିଛି ବୋଲେ ଗୁରୁ ଘରେ ବସିଛି।
ତୃତୀୟ।
ତ ଗୁରୁ କୋଉଠି ଖରାପ କରାଇଲା ତୁମକୁ? You have super capacity to write. ଦେଖ କେଡ଼େ ସୁନ୍ଦର ଲେଖିଛ। ମୁଁ ଲେଖିପାରିବିନି, ମୋ ଖାତା ଦେଖ, ମୋ କଥା ଚିନ୍ତା କରିବନି। ତ ଖରାପ କୋଉଠି ହେଲା ହୋ ବାବୁ ତମର? ଏବେ ସେଇଟାକୁ ୟୁଟିଲାଇଜ୍ କର କମେଇବାରେ। ତମ ପାଖରେ ଗୁଣଧର୍ମ ସ୍ୱଭାବ ପଡ଼ି ରହିଛି, ତମ ପାଖରେ ସ୍ପେଶାଲିଟି ପଡ଼ି ରହିଛି, ତମେ ଜାଣିପାରୁନ ଏନକେସ୍ କେମିତି କରାଯିବ। ବୁଝିପାରୁନ କେମିତି ତାକୁ ମୁଁ କନଭର୍ଟ କରିବି ମନିରେ। You have that capacity.